ମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମ୍ୟାଲେରିଆ ନିବାରଣ ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମ୍ୟାଲେରିଆ ନିବାରଣ ଅଧିକାରୀ ଡକ୍ଟର ଧନେଶ୍ୱର ମହାପାତ୍ର ଯୋଗ ଦେଇଥିଲେ। ମୋଟୁ ସୀମାନ୍ତ ଛତିଶଗଡ଼ ରାଜ୍ୟ କୋଣ୍ଟାର ବନ୍ୟା ବିପନ୍ନ ନିକଟରେ ପହଞ୍ଚିଥିଲେ କ୍ୟାବିନେଟ୍ ମନ୍ତ୍ରୀ କବାସୀ ଲଖମା ଏବଂ ବନ୍ୟା ବିପନ୍ନଙ୍କୁ ତୁରନ୍ତ ରିଲିଫ୍ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ବନ୍ୟା ବିପନ୍ନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ସେପଟେ ସୁକମା ଜିଲ୍ଲାର ଜିଲ୍ଲା ପରିଷଦ ହରିଶ କବାସୀ କୋଣ୍ଟା ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ବନ୍ୟା ବିପନ୍ନଙ୍କୁ ରିଲିଫ୍ ବଣ୍ଟନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭୁଲ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଉତ୍ତ୍ୟକ୍ତ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଥାନା ସାମ୍ନାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖଡ଼ିଆଳ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।
ଆଜ୍ଞା, ଆଶା ମନକେ ଚାପ ଦିଛି ଯେ ଡାକି ଆନଲେ ଯେ ଅପରେସନ କଲା ମହାନନ୍ଦ ଡାକ୍ତର ଯେ କେରାକେ କାଟିଦେଲା ଯେ ଆଜ୍ଞା ଢେକା ପହରା ହେଲା, ଘରକେ ଗଲା କି ପୁଣି କୁହୁରଲା ଆଜ୍ଞା। ସବୁ ଇଛନ୍ ତାର ପିଲା ଟୁକିଲକେ କେନ୍ତା କରି ପଶବା? ସେ ଲୋକ ନରିଖିଆ ଲୋକ, ତାର ଖେତ ନେଇ, ଖଲା ନେଇ, ଘର ନେଇ, ଦୁଆର ନେଇ ବାରି। ଇଛନ୍ ନୂଆପଡ଼ା ନେଲେ, ବୁର୍ଲା ନେଲେ, ଏଇଟା ବୁର୍ଲା ତି ଖରାପ ହେଇଗଲା ଆଜ୍ଞା।
ଆନନ୍ଦ ଡାକ୍ତର ଅପରେସନ୍ କଲେ ଆଜ୍ଞା। ଅପରେସନ୍ କଲାକି କେନ୍ତା ହେଲା ଯେ ଆଜ୍ଞା, ସେ ଭିତରେ କାଁଟା ଖରାପ ହେଲା ଯେ ମୋର୍ ବଡ଼ଟା ମରିଗଲା, 7 ଦିନ ଭିତରେ ମରିଯାଇଛି ଆଜ୍ଞା। ସେଥିର୍ଲାଗି ଆଜ୍ଞା ମୁଁ ଅପିଲ୍ କରୁଛି ଆଜ୍ଞା, ମୋ ଛୁଆ ପିଲା ତିନିଟା ଅଛନ୍, କେନ୍ତା ଜିଇଁବେ ଛୁଆମାନେ?
ଏଇଟା ତମେ ସହାୟତା ଲାଗି
ଅପିଲ୍ କରୁଛେଁ, ଆର୍ କ୍ୟା କରିବି ଆର୍ ମୋର ଆର୍ ରକ୍ଷା ତାରିଖ ଅଛି ଆଜ୍ଞା।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ଗୁଳିକାଣ୍ଡ ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇପାରିନାହିଁ, ଯାହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଖଲଣା ଗ୍ରାମରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ରାମଚନ୍ଦ୍ରପୁର ଥାନାରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ।
14/7/2022 ଅପରାହ୍ନ 4ଟା 30 ମିନିଟ୍ ସମୟରେ ଘଟିଥିଲା। ଏଥିରେ ଗୁଳିମାଡ଼ରେ ସୁନନ୍ଦ ସେଠୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଦୁଇ ଜଣ ପିଲା ମଧ୍ୟ ଆହତ ହୋଇଥିଲେ। ସେମାନଙ୍କୁ ମେଡ଼ିକାଲ ଅଣାହେଇଥିଲା। ଡାକ୍ତରଖାନାରେ ତ ତାଙ୍କ ରିଲେଟିଭ୍ ମାନେ ଡାକ୍ତରଖାନା ଆଣିଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଚିକିତ୍ସା କଲେ। ଜଣେ କଟକ ରେଫର ହେଇଥିଲା ଇଞ୍ଜୋର୍ଡ଼। ସେ ବାବଦରେ ଥାନାରେ କେସ୍ ନମ୍ବର 151/2022 ରେଜିଷ୍ଟ୍ରି ହେଇଛି। ମୁଦଲାମାନଙ୍କୁ ଖୋଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ମୁଦଲା ମାନେ ଫେରାର ହେଇଯାଇଛନ୍ତି ଘଟଣା ପରେ ଏବଂ ଯେଉଁ ପିଲାର ମୃତ୍ୟୁ ହେଇଥିଲା ତାର ପୋଷ୍ଟମର୍ଟମ ଘସିପୁରା ହସ୍ପିଟାଲରେ ହେଇଛି ଏବଂ ତଦନ୍ତ ଚାଲୁ ରହିଛି।
ଖଲଣାର ଯେଉଁ ଗୁଳିକାଣ୍ଡ ଇଏ ନୂଆ ନୁହେଁ। ଖଲଣାରେ ଏହିପରି ଭାବରେ ଗତ କିଛି ବର୍ଷ ଭିତରେ ପ୍ରାୟ 3-4 ଜଣଙ୍କୁ ମର୍ଡ଼ର କରାହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି କଲପ୍ରିଟ୍ ଧରା ପଡ଼ନ୍ତି ନାହିଁ। କ'ଣ କାରଣ? ଯେ ନିରୀହ ଲୋକକୁ ଯେଉଁମାନେ ଉତ୍ସାହିତ କରି ଏହିପରି କ୍ରାଇମ୍ କରୁଛନ୍ତି, ସେମାନଙ୍କୁ ପୁଲିସ ନ ଧରିଲା ପର୍ଯ୍ୟନ୍ତ ଏବଂ ସେଇ ମୂଳକୁ ବନ୍ଦ ନ କଲା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଏମିତି କ୍ରାଇମ୍ ଚାଲିଥିବ। ମୋର ଆଶା ଏବଂ ବିଶ୍ୱାସ, ଏଇ 2-4 ଦିନ ଭିତରେ ପୁଲିସ ବାଲା ଭାଇମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ଏଥର କମ୍ ସେ କମ୍ ଯେଉଁମାନେ କ୍ରିମିନାଲ୍ସ ତାଙ୍କୁ ଧରିବା ପାଇଁ ସକ୍ସେସ୍।
ପାଣି ମିଶା ପେଟ୍ରୋଲକୁ ନେଇ ବେଲଗୁଣ୍ଠା ଗାଙ୍ଗପୁର ପେଟ୍ରୋଲ ପମ୍ପରେ ଲୋକଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ଏହାର ବିରୋଧରେ ଦୀର୍ଘ ସମୟ ପାଟିତୁଣ୍ଡ କରିବା ପରେ ଗାଙ୍ଗପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଏଇ ମନ୍ଦିରକୁ ବୁଲିବାକୁ ସଂକ୍ରାନ୍ତିରେ ଆଜି ଆମ ଗାଡ଼ିରେ ପ୍ରାୟ 4 ଲିଟର ତେଲ ଥିଲା। ଗୋଟେ ଗାଙ୍ଗପୁର ଏଇ ପେଟ୍ରୋଲ ପମ୍ପରେ 2 ଲିଟର ତେଲ ପକେଇ ଆମେ ଏତେ ହନ୍ତ ହନ୍ତ ପୁରା ପାଣି ମିଶା ତେଲ, ଆପଣ ଦେଖୁଛନ୍ତି ତାର ସାମ୍ପଲ୍ ଆଦେହରେ ଅଛି। ଏତିକି ହଇରାଣ ମାନେ ଆମେ ତ ନୁହେଁ, ଏମିତି ବିଭିନ୍ନ ଲୋକ ଏଇଠି ପୁରା ହଇରାଣ କରୁଛନ୍ତି ସମସ୍ତଙ୍କୁ। ଏମିତି ପଇସାଟା ରିଟର୍ନ କଲେ କ'ଣ ହେବ? ଏବେ ଆମ ଗାଡ଼ିର ଯାହା ବି ମିସ୍ତ୍ରୀ ଯାହା ପ୍ରୋବ୍ଲେମ୍, ଏଇଟା କିଏ ଆମକୁ ଦେବ? ଏମିତିକା ପେଟ୍ରୋଲ ଥାଇକି ହବ ନଥାଇ ବି ଆହୁରି ଭଲ। ଏମିତି ଆମେ ତ ନୁହେଁ, ଆମେ ମଧ୍ୟ ବହୁତ ଏଇଠି କଷ୍ଟମର ହଇରାଣ ହେଉଛନ୍ତି। ଦେଖନ୍ତୁ କେତେ ଗୁଡ଼ିଏ ମାନେ ଆମର 700 ଟଙ୍କାର ତେଲ ଥିଲା, 200 ଟଙ୍କା ପକେଇ ଟୋଟାଲ୍ ସବୁ ଯାହା ଲସ୍ କଲା। ଏତେ ସବୁ ଆମର କ୍ଷତିପୂରଣ ଦେବ କି? ଆମ ଗାଡ଼ି ରିପେୟାର କରିବ କି? ଆମେ ଏବେ ବୁଗୁଡ଼ା ଯିବୁ କେମିତି?
ପାଣି ଗୋଟେ ମୁଁ ଯାଇଥିଲି ଗାଁରେ ପକେଇଥିଲି, ତେଲ ଭଲ ଥିଲା। ମୁଁ ସିଦ୍ଧଶ୍ରୀ ମନ୍ଦିର ଗଲି, ତାପରେ ଆସିଲା ପରେ ଏଇଠି 100 ଗୋଟେ ଲିଟରଟା 105 ଟଙ୍କା ଦେଇ ପକେଇକିରି ଗଲି। ଗଲା ପରେ ସେଇଠି ଗାଙ୍ଗପୁର ନଦୀ ପାଖରେ ମୋର ବନ୍ଦ ହେଇଗଲା। ଖାଲି ପାଣି ଗୋଟେ ଅଧ ବୋତଲ ମୁଁ ଫିଙ୍ଗାଡ଼ି ସାରିଲିଣି, ଆହୁରି ପାଣି ଏମିତି ଭେଜାଲ ଅଛି, ମୋ ଗାଡ଼ି ଷ୍ଟାର୍ଟ ହଉନି।
ସାର୍, ଆପଣଙ୍କ ଏଇ ପେଟ୍ରୋଲ ପମ୍ପରେ ଆଜି କ'ଣ ବା କ'ଣ ଅସୁବିଧା ହେଇଛି ସାର୍? ମ୍ୟାନେଜର ପଚାରିବାକୁ ପଡ଼ିବ। ଆପଣ ଜାଣିନାହାନ୍ତି କିଛି ସାର୍?
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବୁଡ଼ାମରା ରେଳ ଷ୍ଟେସନରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ରହଣି ଷ୍ଟେସନ ମାନ୍ୟତା ପ୍ରଦାନ ତଥା ଟିକଟ ବୁକିଂ କାଉଣ୍ଟର ଦାବି ନେଇ ରେଳ ବିକାଶ ମଞ୍ଚ ପକ୍ଷରୁ ରେଳରୋକ କରାଯାଇଥିଲା। 5000ରୁ ଅଧିକ ଜନସାଧାରଣ ରବିବାର ସୁପରଫାଷ୍ଟ ଟ୍ରେନ୍କୁ ଷ୍ଟେସନରେ ଅଟକ ରଖିଥିଲେ। ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ମଧ୍ୟ ଏଥିରେ ସାମିଲ ଥିଲେ। ତେବେ ଘଟଣାସ୍ଥଳରେ କିଛି ରେଳବାଇ ପୁଲିସ, ବାଙ୍ଗିରିପୋଷି ଅତିରିକ୍ତ ତହସିଲଦାର ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସୋମବାର ହୀରାକୁଦ ଜଳଭଣ୍ଡାରକୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ହେବା ଦ୍ୱାରା ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବାକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।